ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାଇବଲ ପଠନ ପାଇଁ ଆମେ ନେବା ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 46 ଟୁ 50 ପର୍ଯ୍ୟନ୍ତ ବାକ୍ୟ ଆମେ ନେବା। ଯୀଶୁ ଲୋକମାନଙ୍କ ସହିତ କଥା କହୁଥିବା ସମୟରେ ତାଙ୍କର ମା ଏବଂ ଭାଇମାନେ ତାଙ୍କ ସହ କଥା ହେବା ପାଇଁ ବାହାରେ ଠିଆ ହେଉଥିଲେ। କେହି ଜଣେ ତାଙ୍କୁ କହିଲା, "ଦେଖନ୍ତୁ, ଆପଣଙ୍କ ମା ଏବଂ ଭାଇମାନେ ଆପଣଙ୍କ ସହିତ କଥା ହେବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "କିଏ ମୋର ଭାଇ? କିଏ ମୋର ମା?" ଏବଂ ସେ ଶିଷ୍ୟମାନଙ୍କ ଆଡ଼କୁ ହାତ ଦେଖାଇ କହିଲେ, "ଦେଖ, ଏହିମାନେ ହେଉଛନ୍ତି ମୋର ମା ଏବଂ ଭାଇମାନେ। କାରଣ ଯେ କେହି ମୋ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ପାଳନ କରେ, ସେ ମୋର ଭାଇ, ଭଉଣୀ ଏବଂ ମା।" ଭାଇ ଭଉଣୀମାନେ, 30 ବର୍ଷ, 30 ବୟସ ହେବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଜଣେ ସାଧାରଣ ମନୁଷ୍ୟ ଭଳି ପରିଶ୍ରମ କରି ବଢ଼େଇ ବୃତ୍ତିରେ ତାଙ୍କ ନିଜ ଜୀବନ ନାଜରତରେ କୁମାରୀ ମରିୟାଙ୍କ ସହିତ ଅତିବାହିତ କରିଥିଲେ। ତାଙ୍କର ଅବଶିଷ୍ଟ 3 ବର୍ଷ କାଳ ସେ କ'ଣ କରିଥିଲେ ବୋଲି ପଚାରିଲେ ମୁଁ କେବଳ ତିନିଟା ବାକ୍ୟରେ ସେ ସଂଗ୍ରହ କରି କହିବି। ତାଙ୍କର ପିତାଙ୍କର ଇଚ୍ଛା ସେ ସର୍ବଦା ସାଧନ କରୁଥିଲେ, ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ଶିଖାଉଥିଲେ ଏବଂ ତାଙ୍କର ପିତାଙ୍କର ରାଜ୍ୟ ଏ ପୃଥିବୀରେ ସେ ସ୍ଥାପନ କରୁଥିଲେ। ଯୀଶୁଙ୍କର ଉଚ୍ଚାରିତ ପ୍ରଥମ ବାକ୍ୟ ତାହା ଆମକୁ ପ୍ରକାଶ କରୁଛି। ଯେତେବେଳେ ଜେରୁସାଲେମ ମନ୍ଦିରରେ 12 ବୟସ ବେଳକୁ ପିତାମାତାଙ୍କ ସହିତ ପୁନର୍ମିଳିତ ହେଇଥିଲା, ଯୀଶୁ କହୁଛନ୍ତି ଯେ, "ତୁମେ କାହିଁକି ମୋତେ ଖୋଜାଖୋଜି କରୁଥିଲ? ମୁଁ ମୋର ପିତାଙ୍କ ଗୃହରେ ରହିବା ମୋର ଆବଶ୍ୟକ ବୋଲି ତୁମେମାନେ ଜାଣୁନଥିଲେ କି?" ଏହିଭଳି ତାଙ୍କର କଥାରେ ଆମେମାନେ ଜାଣିପାରୁଛୁ, ସେ ସବୁବେଳେ ତାଙ୍କର ପିତାଙ୍କର ଚିନ୍ତାରେ ଏବଂ ତାଙ୍କର ପିତାଙ୍କର ଇଚ୍ଛା ସାଧନରେ ତାଙ୍କର ଜୀବନ ସେ ଯାପନ କରୁଥିଲେ ବୋଲି। ସେମିତି ସଦାସର୍ବଦା ନିଜ ପିତାଙ୍କ ଚିନ୍ତାରେ ଏବଂ ତାଙ୍କର ଇଚ୍ଛା ସାଧନରେ ଏବଂ ପିତାଙ୍କର ରାଜ୍ୟ ସ୍ଥାପନରେ ଯୀଶୁଙ୍କର 3 ବର୍ଷକାଳୀନ ଜୀବନ ଅତିବାହିତ ହେଉଥିଲେ। ନାଜରତରୁ ସେ ବାହାରି ଯାଇ ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପରେ ମା ମରିୟା ବାରମ୍ବାର ତାଙ୍କ ବିଷୟରେ ଅନେକ କଥା ଗୁଡ଼ାକ ଶୁଣିବାର, କେମିତି ସେ ନାଇମର ବିଧବାର ପୁଅକୁ ସେ କେମିତି ଉଠାଇଥିଲେ, ମୃତ୍ୟୁ ପରେ ମଧ୍ୟ ଉଠାଇଥିଲେ, କେମିତି ପାଞ୍ଚ ରୁଟିରେ 5000 ଲୋକମାନଙ୍କୁ ସେ କେମିତି ଆଶ୍ଚର୍ଯ୍ୟ ଭାବରେ ଖାଇବାକୁ ଦେଇଥିଲେ, କେମିତି ସେ ସମୁଦ୍ର ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ସେ ସମୁଦ୍ରରେ ପହଞ୍ଚିଥିଲେ, ଏହିଭଳି ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରିବା, ଚଳାଇବା ଏବଂ କୁଷ୍ଠରୋଗମାନଙ୍କୁ ସୁସ୍ଥ କରିବା ଇତ୍ୟାଦି ବହୁତ ଗୁଡ଼ାଏ ବିଷୟ ଗୁଡ଼ାକ ମା ମରିୟାଙ୍କର କାନକୁ ଆସିବାର। ମାତ୍ର ଲୋକକୁ ମାତ୍ର ଦେଖିବାକୁ ନାହିଁ, ପ୍ରାୟ 6 ମାସ ଉପରେ ହେଲାଣି ସେ ବାହାରି ଯାଇକିରି। ତେଣୁ ମା ମରିୟା ଗାଁର କେତେ ଭାଇମାନଙ୍କୁ ଧରିକିରି ବାହାରିଛନ୍ତି ଯୀଶୁଙ୍କ ଅନୁସନ୍ଧାନରେ। ପରିଶେଷରେ ଯୀଶୁଙ୍କ ପାଖେ ପହଞ୍ଚିଲା ବେଳକୁ ଦେଖୁଛି ଯେ ଦୂରଠୁ ଯୀଶୁଙ୍କ ଚତୁର୍ଦିଗରେ ବହୁତ ଜନଗହଳି ଅଛନ୍ତି। ପାଖକୁ ପହଞ୍ଚିବାକୁ କିଛି ଉପାୟ ଦିଶୁନାହିଁ। ତେଣୁକରି ସେ ଗୋଟିଏ ଖବର ପଠାଉଛନ୍ତି, ତୁମର ମା ଏବଂ ଭାଇମାନେ ତୁମକୁ କଥା ହେବା ପାଇଁ ସେ ଅପେକ୍ଷା କରି ରହୁଛି ବୋଲି ଖବର ଦିଅ। ଏହିଭଳି ଗୋଟିଏ ଖବର ଯୀଶୁଙ୍କ ପାଖକୁ ପହଞ୍ଚିଲା ବେଳକୁ ଯୀଶୁଙ୍କର ଉତ୍ତର ହିଁ ଆମେ ଶୁଣିଲୁ, "କିଏ ମୋର ମା, କିଏ ମୋର ଭାଇମାନେ?" ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇକି ଯୀଶୁ କହିଲେ, "ଏମାନେ ହେଉଛନ୍ତି ମୋର ମା ଏବଂ ଭାଇମାନେ। କାରଣ ପିତା ଈଶ୍ୱରଙ୍କର ଇଚ୍ଛା ଯିଏ ପାଳନ କରେ, ସେମାନେ ହେଉଛନ୍ତି ମୋର ମା ଏବଂ ଭାଇମାନେ।" ଭାଇ ଭଉଣୀମାନେ, ଏଥିରୁ ଆମକୁ ଜଣାପଡ଼ୁଛି ଯେ ରକ୍ତ ସମ୍ପର୍କ ବାହାରେ ମଧ୍ୟ କେତେ କେତେ ସମ୍ପର୍କ ଗୁଡ଼ାକ ରହିଥାଇପାରେ। ଯେତେବେଳେ ଆମ୍ଭେମାନେ ଯୀଶୁଙ୍କଠାରେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିଛୁ, ସେତେବେଳେ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତତି ସନ୍ତାନ ବୋଲିକିରି ଗୋଟିଏ ପଦବୀ ଆମେ ପ୍ରାପ୍ତ ହେଉଛୁ। ସେହିଭଳି ଈଶ୍ୱରଙ୍କୁ ଆମର ପିତା ହିସାବରେ ଆମେ ପାଇବା ସାଥେ ସାଥେ ଆମେ ମହାନ ଗୋଟିଏ ବିରାଟ ପରିବାରରେ ଆମେ ସଭ୍ୟ ହେଇକିରି ଆମ୍ଭେମାନେ ସେ ଗୋଟିଏ ମହାନ ପରିବାର ସଭ୍ୟ ପଦବୀ ମଧ୍ୟ ଆମେ ପାଉଛୁ। ଯୀଶୁ ତେଣୁ କରିକି କହିବାକୁ ସାହସ କରିଥିଲେ ଯେ ଆମ୍ଭେମାନେ ଦେଖିପାରିବା ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 26 ପଦରେ ଆମ୍ଭେମାନେ ଦେଖିପାରିବା, ଯେ କେହି ମୋ ନିକଟକୁ ଆସେ କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ ଏବଂ ଭାଇ ଭଉଣୀମାନେ, ଏପରିକି ନିଜ ଜୀବନକୁ ମଧ୍ୟ ସେ ତ୍ୟାଗ କରିବାକୁ ପ୍ରସ୍ତୁତ ନାହିଁ, ସେ ମୋର ଶିଷ୍ୟ ହେଇପାରିବ ନାହିଁ। ଏହିଭଳି କହିକିରି ଯୀଶୁ କହୁଛନ୍ତି, ଆମେ ଆମର ରକ୍ତ ସମ୍ପର୍କର ପିତାମାତା ହେଉ, ଭାଇ ଭଉଣୀ ହେଉ, ସନ୍ତାନ ସନ୍ତତି ହେଉ, ଏମାନେ ସମସ୍ତଙ୍କୁ ତ୍ୟାଗ ନ କଲେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରିବେ ନାହିଁ, ତାଙ୍କର ଏଇ ବିରାଟ ପରିବାରରେ ଆମେ ସଭ୍ୟ ହେଇପାରିବ ନାହିଁ ବୋଲିକିରି ଆମ୍ଭେମାନେ ମଧ୍ୟ। ତେଣୁକରି ଯୀଶୁ ଏମିତି କହିଲେ, ଆମେ ଦେଖିପାରିବୁ ଯେ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ 9 ପଦରେ ଆମେ ଏମିତି ପଢ଼ୁଛୁ। ମାଥିଉ ଲିଖିତ 23 ଅଧ୍ୟାୟ 9 ପଦରେ ଆମେ ଏମିତି ପଢ଼ୁଛୁ, ପୃଥିବୀରେ ତୁମେ କାହାରିକୁ ପିତା ବୋଲି ସମ୍ବୋଧନ କର ନାହିଁ, କାରଣ ତୁମମାନଙ୍କର ଏକମାତ୍ର ପିତା ହେଉଛନ୍ତି ଯେ ସ୍ୱର୍ଗରେ ଅଛନ୍ତି। ଆମ୍ଭମାନଙ୍କୁ ଏହିଭଳି ସ୍ୱର୍ଗସ୍ଥ ପିତାଙ୍କୁ ହିଁ ଆମର ପିତା ବୋଲିକିରି ଆମ୍ଭମାନଙ୍କୁ ଗୋଟିଏ ଭାଗ୍ୟ ପାଉଅଛୁ। ଭାଇ ଭଉଣୀମାନେ, ତେଣୁ ଆମ୍ଭେମାନେ ଏହି ରକ୍ତ ସମ୍ପର୍କ ଛାଡ଼ି ଆମ୍ଭମାନଙ୍କୁ ଆଉ ଗୋଟିଏ ପରିବାରକୁ ହିଁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମ୍ଭେମାନେ ତେଣୁ ଭାଗ୍ୟବାନ ମାନିକି ଆମେ ମନେ ପକାଇବାକୁ ଅଛି, ଯୀଶୁଙ୍କୁ ନିଜକୁ ଆମର ଭାଇ ଏବଂ ଭଉଣୀ ହିସାବରେ ଆମେ ପାଉଛନ୍ତି। ଦେଖନ୍ତୁ, ଯୀଶୁ ଆଉ କହୁଥିବା ଗୋଟିଏ ପଦ ଅଛି ଯେ ମାଥିଉ 19 ଅଧ୍ୟାୟ 9 ପଦରେ ଯୀଶୁ ଆଉ ଗୋଟିଏ କଥା କହୁଛନ୍ତି, ଆମେ ଟିକେ ଶୁଣିବା। ମୋର ନାମ ସକାଶେ ଯେ ଘରଦ୍ୱାର, ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି, ଜମିବାଡ଼ି ତ୍ୟାଗ କରେ, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ସେ ଲାଭ କରିବ। ଭାଇ ଭଉଣୀମାନେ, ତେଣୁ କରିକିରି ଆଜି ମୁଁ ମଧ୍ୟ ଏ ଦୃଷ୍ଟିରେ ଦେଖିଲା ବେଳକୁ ବହୁତ ଆନନ୍ଦବାନ। ଯୀଶୁଙ୍କ ନାମରେ କେବଳ ଜଣେ ମାତାକୁ କି ପିତାଙ୍କୁ ଅଳ୍ପ ଟିକେ ଜମିବାଡ଼ିକୁ ଗୋଟିଏ ଘର ତ୍ୟାଗ କରିବାରୁ ମୋର ଅବସ୍ଥା ଆଜି ଦେଖ, ଜଗତରେ କୁଆଡ଼େ ଗଲେ ମଧ୍ୟ ମୋ ପାଇଁ ରହିବାର ଶହେ ଶହେ ଘର ଗୁଡ଼ାକ ଅଛି। କୁଆଡ଼େ ଗଲେ ମଧ୍ୟ ମୋର ଭାଇ ଭଉଣୀମାନଙ୍କର ଅଭାବ ନାହିଁ। ଯେ ପିତା ଈଶ୍ୱରଙ୍କର ଇଚ୍ଛା ସବୁବେଳେ ସାଧନ କରିବାରୁ ସବୁବେଳେ ମୋତେ ସେ ପରିବାରରେ ଥିବା ପ୍ରତ୍ୟେକ ଲୋକ ମୋର ଭାଇ ଭଉଣୀମାନଙ୍କର ଅବସ୍ଥାରେ ମୁଁ ଦେଖିପାରୁଛୁ। ଭାଇ ଭଉଣୀମାନେ, ତେଣୁକରି ଯୀଶୁ କହିଲେ, କିଏ ମୋର ଭାଇ, କିଏ ମୋର ମା, କିଏ ମୋର ଭଉଣୀମାନେ? ପିତା ଈଶ୍ୱରଙ୍କର ଇଚ୍ଛା ଯିଏ ସାଧନ କରିଛନ୍ତି ସେମାନେ ହେଉଛନ୍ତି ମୋର ମା, ଭାଇ ଏବଂ ଭଉଣୀମାନେ। ତେଣୁ ଆମ୍ଭେମାନେ ଏହି ଯୀଶୁଙ୍କର ନିଜେ ଭାଇ ହେଇପାରିବାର ସେହି ଆହ୍ୱାନ ପାଇ ବୋଲି ନିଜକୁ ଧନ୍ୟ କରିବା ଏବଂ ଆମ୍ଭେମାନେ ଏ ବିରାଟ ଖ୍ରୀଷ୍ଟୀୟ ପରିବାରରେ ପରସ୍ପର ସ୍ନେହର ଏବଂ ମମତାର ଏବଂ ଭ୍ରାତୃପ୍ରେମର ଗୋଟିଏ ପରିବେଶ ଆମେ ରଖିବା ଏବଂ ତା ମଧ୍ୟ ଆମେ ବଢ଼ାଇ ପାରିବା। ସମସ୍ତଙ୍କୁ ଜୟ ଯୀଶୁ।